26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥିତ ଢାବାଗୁଡ଼ିକରେ ଦେଶୀ ଓ ବିଦେଶୀ ମଦର ଅବାଧ କାରବାର ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଲୋଇସିଂହା ପୋଲିସ ରୁଗୁଡ଼ିଖାଲ ଓ ରାମପୁରସ୍ଥିତ ଦୁଇ ଗୋଟି ଢାବାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଥିବା ଜଣାଯାଇଛି। ଲୋଇସିଂହା ଥାନା ରୁଗୁଡ଼ିଖାଲ ସ୍ଥିତ ଆର୍ମି ଢାବାରେ ଚଢ଼ାଉ କରି ପୋଲିସ ବିଭିନ୍ନ ବ୍ରାଣ୍ଡର 158ଟି ବିଦେଶୀ ମଦ ବୋତଲ, 63 ଲିଟରରୁ ଅଧିକ ମଦ ଜବତ କରିବା ସହିତ ଢାବା ମାଲିକ ରାମପୁର ଗ୍ରାମର ଦଳଗଞ୍ଜନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ରାମପୁର ନିକଟସ୍ଥ ଗୁଗୁଲ ଢାବାରୁ ବିଭିନ୍ନ ବ୍ରାଣ୍ଡର 27ଟି ବିଦେଶୀ ମଦ ବୋତଲ 17 ଲିଟର ଜବତ କରାଯାଇଥିବା ବେଳେ ପିପଲି ଗ୍ରାମର କାହ୍ନା ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଯାଜ୍ଞସେନୀ ନାୟକ ସୂଚନା ଦେଇଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।